ମୁଁ ଲଗ୍ନଜିତ ବେହେରା, ମୁଁ ପୁରୀ ନିମାପଡ଼ା BM, Puri Nimapada ଅଞ୍ଚଳର BM ଅଛି ଆମ ରାଜ୍ୟ ଶ୍ରମିକ ସମବାୟ ସମିତିର। ତ ଆଜି ଆମେ ଆସିଥିଲୁ, ଲିଖିତ ଅଭିଯୋଗ ଆଣିକି ଆସିଥିଲୁ, ଯେଉଁଟାକି ଆମ ଏରିଆରେ ହେଉଛି ବହୁତ ସମସ୍ୟା ଅଛି। ଯେଉଁମାନଙ୍କର ଖାତା ଖୋଲିଛନ୍ତି, ତାଙ୍କ ପାଖରେ ମାଲ ପହଞ୍ଚି ପାରୁନି, ଜିନିଷ ପହଞ୍ଚି ପାରୁନି ଟାଇମିଂରେ, ତାପରେ ବହୁତ ଲେଟ୍ କରୁଛନ୍ତି। ସେଇ ଲିଖିତ ସମସ୍ୟା ନେଇକି ଆମେ ଆସିଥିଲୁ। ଆଜି ଆମେ ପ୍ରଧାନ ସାର୍ଙ୍କୁ ଦେଇଛୁ, ଆଉ ସିଏ ବି କହିଛନ୍ତି, ଆମକୁ ଲିଖିତ ଆକାରରେ ଦେଇଛନ୍ତି କି ଆମେ ବହୁତ ଜଲ୍ଦି ତା'ର ସମାଧାନ କରିବୁ। ଆଉ ଏଇ ଆଲୋଚନା ହେଇଥିଲା।
ଆପଣ କ'ଣ ଅଛନ୍ତି?
ମୁଁ ଅଛି BM ଅଛି, ନିମାପଡ଼ା, ପୁରୀ ନିମାପଡ଼ା BM, Nimapada ବ୍ଲକର BM।
ମୋ ନାଁ ମାନସ କୁମାର ଖଟେଇ, ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର BM ଭାବେ କାର୍ଯ୍ୟରତ ଅଛି ଓଡ଼ିଶା ଲେବର ସୋସାଇଟିରେ। ଆଜି ଆମର କିଛି ଲିଖିତ ଅଭିଯୋଗ ଆମେ ଆଣିଥିଲୁ, ଆମର ସୋସାଇଟିରେ ଦାଖଲ କରିଛୁ। ସେ ଲିଖିତ ଅଭିଯୋଗରେ ସମସ୍ତ ଆମ ଜିଲ୍ଲାର କିଛି କିଛି ଭାଇମାନେ ମୋ ସହିତ ବି ଆସିଛନ୍ତି। ସେମାନଙ୍କର ଓଡ଼ଗାଁ ବ୍ଲକର ଆସିଛନ୍ତି, ଆମର ଜଗନ୍ନାଥ ପ୍ରସାଦ ବ୍ଲକରେ ବି ଆସିଛନ୍ତି, ବିରୁଡ଼ାର ଆସିଛନ୍ତି, ଭାପୁର ବ୍ଲକରେ ବି ଆସିଛନ୍ତି। ଆମେ ଲିଖିତ ଅଭିଯୋଗ ଶ୍ୟାମଲାଲ ସାର୍ଙ୍କ ପାଖରେ ଦେଇଛୁ। ଲିଖିତ ଅଭିଯୋଗ ଦେବା ପରେ ଆମକୁ ଆଶୁ ସମାଧାନ କେମିତି ବହୁତ ଜଲ୍ଦି, ପ୍ରାୟ 15 ଦିନରୁ ମାସେ ଭିତରେ କେମିତି ସମାଧାନ ହେବ, ତାର ଲିଖିତ ପ୍ରତିଶ୍ରୁତି ମଧ୍ୟ ଆମକୁ ସେ ଦେଇଛନ୍ତି, ଗ୍ରହଣ କରିଛନ୍ତି। ସାର୍ ତ କହିଛନ୍ତି ବହୁତ ଜଲ୍ଦି ସଲ୍ୟୁସନ୍ କରିବେ, ତଥାପି ଆମକୁ ଆଭରେଜ କହିଛନ୍ତି ପ୍ରାୟ ମାସେ ଲାଗିପାରେ, ଦେଢ଼ ମାସ ବି ଲାଗିପାରେ, 15 ଦିନ ବି ଲାଗିପାରେ। ସଠିକ୍ ରୂପରେ ଆମର ସୋସାଇଟିକି ଯେଉଁ ଆମେ 2.5 ଲକ୍ଷ ଟଙ୍କା ଡିପୋଜିଟ୍ କରୁଥିଲୁ, ସେଇ ବାବଦକୁ ଆମର 2.5 ଲକ୍ଷ ଟଙ୍କାର ମାଲ ପହଞ୍ଚୁନଥିଲା, ଯାହାଫଳରେ କି ଆମର କର୍ମଚାରୀମାନେ ମଧ୍ୟ ବହୁତ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଠିକ୍ ଟାଇମ୍ରେ ବି ମାଲ ପହଞ୍ଚି ପାରୁନଥିଲା। ତାର ସମାଧାନ ବହୁତ ଜଲ୍ଦି ହେଇଯିବ ବୋଲି ଆମକୁ ପରାମର୍ଶ ଦେଇଛନ୍ତି।
ମୁଁ ଭଗବାନ ଦାସ, ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର CEO ଭାବରେ ନୟାଗଡ଼ ଜିଲ୍ଲା ଟିମ୍ରେ କାମ କରୁଛି। ଆମର ସୋସାଇଟି ତରଫରୁ ଯେଉଁ ନେଗ୍ଲେକ୍ଟ କରାଯାଉଥିଲା, ଜନସାଧାରଣଙ୍କର ଜିନିଷ ପାଇବାରେ ଅବହେଳା ଥିଲା ବା ସେମାନଙ୍କୁ ପାସବୁକ୍ ଠିକ୍ରେ ଦିଆଯାଇ ପାରୁନଥିଲା ବା ଆମର କର୍ମଚାରୀମାନଙ୍କର କିଛି ସମସ୍ୟା ଠିକ୍ରେ ବୁଝାଯାଇ ପାରୁନଥିଲା, ସେଥିପାଇଁ ଆମର ନୟାଗଡ଼ ଜିଲ୍ଲାର ନୟାଗଡ଼ ବ୍ଲକ, ଓଡ଼ଗାଁ ବ୍ଲକ, ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ, ଆମର ଢେଙ୍କାନାଳର ହିନ୍ଦୋଳ ବ୍ଲକ, ଆମର କଟକର ନିଶ୍ଚିନ୍ତକୋଇଲି ବ୍ଲକ ଭାଇମାନେ ଏବଂ ଭଉଣୀମାନେ ଆମେ ସବୁ ଆଜି ଏକତ୍ରିତ ହୋଇ ଆମର ସେକ୍ରେଟାରୀ ଶ୍ୟାମଲାଲ ପ୍ରଧାନ ସାର୍ଙ୍କୁ ମୁଁ ଆମର ଦାବିପତ୍ର ପ୍ରଦାନ କରିଛୁ ଏବଂ ସିଏ ନିଜେ ରିସିଭ୍ କରିକି ଆମକୁ ତା'ର ଜେରକ୍ସ କପି ପ୍ରଦାନ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଅଳ୍ପ ଦିନ ମଧ୍ୟରେ ଆମର ସବୁ ଦାବି ପୂରଣ କରିବେ, ଯଥାୋଚିତ ସାହାଯ୍ୟ ସହଯୋଗ ଆମ ପାଇଁ ରଖିବେ ଏବଂ ଆମେ ସୋସାଇଟି ସହିତ ସାମିଲ ହୋଇ ଆଗକୁ ସୋସାଇଟିର କାର୍ଯ୍ୟରେ ଆମେ ନିଜକୁ ନିୟୋଜିତ କରିଛୁ ଏବଂ କରିବୁ ଏବଂ ସୋସାଇଟି ସହିତ ଆମେ ଆଗକୁ ବହୁତ ବାଟ ଯିବାର ଯେଉଁ ସ୍ୱପ୍ନ ଦେଖିଛୁ ତାକୁ ସାର୍ଥକ କରିବା ପାଇଁ ଆମେ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।
ମାଗଣା ରାସନ ପ୍ରଦାନ କରାଯିବ, ସେଇଟା କେତେ ଜଣଙ୍କୁ ପ୍ରଦାନ କରାଯାଇଛି ନା କରାଯାଇନି ନା ଏବେ?
ଯୋଉଠି ଅଛି ଧରନ୍ତୁ ସେଠି କରାହଉଛି, ଅସୁବିଧା ନାହିଁ।
ଗୋଟେ ଏକ୍ଜାମ୍ପଲ୍ ସାର୍ ଦିଅନ୍ତୁ, ଆପଣଙ୍କ ଜାଣିବାରେ କାହାକୁ ଦେଇଛନ୍ତି, ଦିଆହେଉଛି?
କଟକରେ ଯେଉଁ ଦିଆଯାଇଥିଲେ ଦିଆହଉଛି, ବାଲେଶ୍ୱରରେ ଯେଉଁ ଦିଆଯାଇଥିଲେ ଦିଆହେଇଛି, ଅସୁବିଧା ନାହିଁ।
ନା ଗୋଟେ ସାର୍ କହିପାରିବେ ନା ସାର୍ ଏମିତି?
ନା କହିପାରିବିନି।
ନା ମନେ
ଏଇଟା ତ ପ୍ରଥମ ଥର ଦିଆଯାଉଛି ଗୋଟିଏ ମାସ ପାଇଁ, ଆଗାମୀ 10 ବର୍ଷ କେମିତି ଦିଆଯାଉଛି?
ଗୋଟେ ଜିନିଷ ଆପଣଙ୍କୁ ମୁଁ ଗୋଟେ ଜିନିଷ କହୁଛି, ଧରନ୍ତୁ ଆମେ କୋରାପୁଟରେ ଧରନ୍ତୁ ଡେଥ୍ କେସ୍ ଦେଇଦେଇଛୁ, ତ ସେଇଠି ଘୋଟାଲା କରି କରି ସମସ୍ତେ ଫେରାର। ତ ଆମେ ଗୋଟେ ପ୍ୟାକେଜକୁ ତାକୁ ସ୍ପେଶାଲି ପହଞ୍ଚେଇ, ଏବେ ତାଙ୍କର ପାଖରେ ମାଲ ଅଛି, ତାଙ୍କ ପାଖରେ ସବୁ ଅଛି, ଆମେ ତ ଅର୍ଡର କରିଦେଇଛୁ, ଦିଅ।
ତାହେଲେ ଅଦ୍ୟାବଧି 17 ଜଣଙ୍କର ଡେଥ୍ କେସ୍ ଫାଇନାଲ ହେଇଛି ଏବଂ ସେମାନଙ୍କ ପାଖକୁ ବି ମାଗଣା ରାସନ ମାଗଣା ରାସନ ଯାଉଛି।
ଦିଆଯାଇଛି। ସାମାନ ଯାଉଛି। ଗୋଟେ ଆଉ କିଛି ବି ଧରନ୍ତୁ ଯେଉଁମାନେ ଥିଲା କରୋନାରେ ବି ଆମର କିଛି ଚାଲି ଯାଇଥିଲେ 4-5 ଜଣ, ତାଙ୍କୁ ବି ଆମେ କଣ୍ଟିନ୍ୟୁ ଏବେ ବି ଦଉଛୁ।
ଭେରି ଗୁଡ୍ ସାର୍। ଆମର ଟୋଟାଲ 30ଟା ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ୍ ଅଛନ୍ତି ନା କିଛି?
ନା, କିଛି ଜାଗାରେ ଅଛନ୍ତି, କିଛି ଜାଗାରେ ନାହିଁ।
ସାର୍, କେତେଟା ଜିଲ୍ଲାରେ ଡିଷ୍ଟ୍ରିକ୍ଟ ହେଡ୍ ସାର୍ ଅଛନ୍ତି ସେମାନଙ୍କର?
ବଢେଇ ବଢେଇ ଚାଲୁଛୁ, ଡିଷ୍ଟ୍ରିକ୍ଟ ହେଡ୍ ବଢେଇ ବଢେଇ ଚାଲୁଛୁ। ଯୋଉଟା କି ଏବେ ଜଣା ପଡିବ, ଧରନ୍ତୁ ଆମେ ବର୍ତ୍ତମାନ ବି ସେଥିରୁ କିଛି ରିମୁଭ ହେବେ ଯୋଉମାନେ କାମ କରିପାରୁନାହାନ୍ତି।
ସାର୍, ସେଟା କେବେ ହେବେ?
ସାର୍, କେବେ ହେବେ? ଆଉ ଟୋଟାଲ ଡିଷ୍ଟ୍ରିକ୍ଟ ହେଡ୍ ଲିଷ୍ଟଟା ଆମକୁ ଆମର ଦରକାର, ଟୋଟାଲ ଡିଷ୍ଟ୍ରିକ୍ଟ ହେଡ୍ଙ୍କ ସହିତ।
କରିକି ମଧ୍ୟ ଆଜିକା ଡେଟ୍ରେ କମିଶନ ଖାଉଛନ୍ତି, ମାର୍କେଟରେ ଯାଉନାହାନ୍ତି, କୌଣସି ମିଟିଂରେ ମଧ୍ୟ ସହଯୋଗ କରୁନାହାନ୍ତି। ସେମାନଙ୍କର କମିଶନ, ସେଟା ଲୋକଙ୍କର କମିଶନ ସେମାନେ ଯଦି ଖାଉଛନ୍ତି, ସେମାନେ କାମ କରୁନାହାନ୍ତି କାହିଁକି?
ଫିଲ୍ଡ ଉପରେ
ଯଦି କାମ କରୁନାହାନ୍ତି, ସେମାନଙ୍କୁ କେବେ ରିମୁଭ୍ କରାଯିବ?
ସେଇଟା ସାର୍ ତଦନ୍ତ ହେବ। ତାପରେ ପିଓ ଏଫିଓ ମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି।
ବର୍ତ୍ତମାନ ଶୁଣନ୍ତୁ, ସୋସାଇଟିକୁ ଆହୁରି ଷ୍ଟାଣ୍ଡ କରିଦେବି, ବୁଝିଲେ? ଏମିତି ଲୋକ ଭାବୁଥିଲେ ସୋସାଇଟି, ଫୋନ ବି ହେଇଛି ଆମକୁ, ଏ ତୁମ ସୋସାଇଟି ସରିଗଲା, ସରିଗଲା, ସୋସାଇଟି ସରିଗଲା, ବୁଝିଲେ? ଏମିତି କେମିତି ଲୋକ ଆମ ଲିଡର ଭିତରେ, ଏ ତୁମ ସୋସାଇଟି ସରିଗଲା। ସେଦିନ ଯାଇକରି ବାପା ମାର୍ଟ, କାକା ମାର୍ଟ, କେକେ ମାର୍ଟ ଯାଇକରି ଆନ୍ଧ୍ରରେ ଆମର ବାବୁରାଓ ଯୋଉ ଥିଲା ଖତମ କଲା, 55 ଲକ୍ଷ ଟଙ୍କା ଦେଇଥିଲା, ରିଟର୍ନ ବି ନେଇଗଲା, ବୁଝିପାରୁଛ? ସେ ଇନଭେଷ୍ଟ ମାର୍ଟ। ଲେକିନ ଆମେ ଜାଣିଛୁ ଯେ ମାଲ ଦେଇଥିଲୁ, କେମିତି କଣ କରିଛୁ ତାକୁ ମ୍ୟାନେଜମେଣ୍ଟ, ବୁଝିଲେ? ବହୁତ କଷ୍ଟ ସେଇଟା ନେଇଗଲା। ଲେକିନ କେକେ ମାର୍ଟ ଖୋଲିଲା, ବୁଝିଲେ? 20 ଲକ୍ଷ ଟଙ୍କା ବୁଡ଼ି କରି ଏବେ ପୁଣି ରିଟର୍ନ ହେଇଛି, ବୁଝିଲେ? ମୁଁ ତ ଦେଖିଲି ଲୋକମାନଙ୍କୁ, ମୁଁ ପାରିପାରୁନି। ଆଜି ତ କାକା ମାର୍ଟ ଖୋଲିଲାଣି ବରଗଡ଼ରେ।
ଆଚ୍ଛା ସାର୍, ଆମର ସାର୍ ମୁଁ ଜାଣିବାକୁ ଚାହୁଁଛି, ଆମର ସାର୍ ଡିଷ୍ଟ୍ରିକ୍ଟ ହେଡ଼ର ଯେତେ ଜଣ ଅଛନ୍ତି, ଡିଷ୍ଟ୍ରିକ୍ଟ ହେଡ଼ ଯେଉଁ ଯେଉଁ ଜିଲ୍ଲାରେ ଅଛନ୍ତି, ତାଙ୍କ କଣ୍ଟାକ୍ଟ ନମ୍ବର ଆମେ ସାର୍ ଜାଣିପାରିବୁ କି?
ହଁ, ଜାଣିବେ। ଏବେ ଆପଣଙ୍କର ତ ଫାଇନାଲି ମୁଁ କହୁଛି, କାହାକୁ ରିମୁଭ୍ କରିବି, କାହାକୁ ରଖିବି, ଏବେ ଜଣା
ତ ସାର୍, ଫାଇନାଲ ଲିଷ୍ଟ ଆମେ କେବେ ପାଇବୁ ସାର୍? ନୋଟିସ୍ ବୋର୍ଡରେ ସେଟା ପୁରା ସର୍ବ ମାନେ ସମସ୍ତଙ୍କୁ ଜଣାଯିବ, ସମସ୍ତେ ଜାଣିବା ବି ଆବଶ୍ୟକ। କାରଣ ସମସ୍ତେ ଜାଣିଲେ ତ ସମସ୍ତେ ତାଙ୍କ ସହିତ ମାନେ ସମନ୍ୱୟ ରଖିକି କେମିତି କାମ ହେବ, କ'ଣ ହେବ ତ ଜାଣିପାରିବେ ନା। ତାର ବହୁତ ଲୋକ ଜାଣିପାରୁନାହାନ୍ତି ତାଙ୍କ ଡିଷ୍ଟ୍ରିକ୍ଟ ହେଡ୍ କିଏ। ଆଟଲିଷ୍ଟ ଡିଷ୍ଟ୍ରିକ୍ଟ ହେଡ୍ଙ୍କ ସହିତ ସାର୍ ଯୋଗାଯୋଗ ଯଦି ପିଓ ଏଫିଓ ମାନେ ଜାଣିପାରିବେ, ତ ସେ ତାଙ୍କର ବିଏମ୍ସିଏମ୍ ଙ୍କ ବିଷୟରେ ବି ଡିଷ୍ଟ୍ରିକ୍ଟ ହେଡ୍ଙ୍କୁ ବି ଜଣାଇ ପାରିବେ। ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଡିଷ୍ଟ୍ରିକ୍ଟ ହେଡ୍ଙ୍କ ଥ୍ରୁରେ ବି ଆସିପାରିବ। କିନ୍ତୁ ସେ ଜିନିଷଟା ଡିଷ୍ଟ୍ରିକ୍ଟ ହେଡ୍ଙ୍କ ନମ୍ବର ଯେହେତୁ
ଆମେ ତଳ ଲେବୁଲରୁ ଉପର ଲେବୁଲକୁ ଯିବା। ଜଣେ ପିଓ ଏଫିଓ ହଉଛନ୍ତି, ତାଙ୍କର ଏବିଏମ୍ ତାଙ୍କର ସିନିୟର। ଏବିଏମ୍ ଯଦି ରିସିଭ କରୁନି ବା ସହଯୋଗ କରୁନି, ତାହେଲେ ତାଙ୍କ ଉପରେ ବିଏମ୍ ଅଛି। ବିଏମ୍ ନାହିଁ, ତାହେଲେ ଡାଇରେକ୍ଟ ଅଫିସ ବି ସେମାନେ କମ୍ପ୍ଲେନ କରିପାରିବେ। ତେଣୁ ଡିଷ୍ଟ୍ରିକ୍ଟ ହେଡ୍ କିଏ, ସେ ତାଙ୍କ ପାଖକୁ ଯିବା ଦରକାର ନାହିଁ।
ନା, ଡିଷ୍ଟ୍ରିକ୍ଟ ନାଇଁ, ଶୁଣନ୍ତୁ।
ମୁଁ ସାର୍ ଶୁଣନ୍ତୁ, ମୁଁ ସିଓ ଅଛି ନୟାଗଡ଼। ମୁଁ ଯାଇକି ଜଣେ ଏଫିଓ କୁ ମାନେ ସର୍ଭିସ ଦଉଛି, ଗୋଟେ ଏଫିଓ କୁ ସର୍ଭିସ ଦଉଛି। ମୁଁ ଜଣେ ସିଓ ହେଲେ ମଧ୍ୟ ଜଣେ ଏଫିଓ ମୋ ଫଟୋ ଛାଡ଼ିକି ଚୋର ବୋଲି ଲେଖିକି ଛାଡ଼ିଦେଲା ଗ୍ରୁପରେ, ହେଲା, ମୋ ପିଲାମାନେ ଜାଣିଛନ୍ତି।
ସାର୍, କାହିଁକି ଛଡ଼ା ହେଲା, ତାର ଉତ୍ତରଟା ଦିଅନ୍ତୁ।
କଣ ଛଡ଼ା ହେଲା?
ଆପଣଙ୍କର ଅସହଯୋଗ କାରଣରୁ ସେଥିପାଇଁ ଛଡ଼ା ହେଲା।
ଶୁଣନ୍ତୁ, ସେଇ ଜିନିଷଟା ଯଦି ଆପଣଙ୍କ କାର୍ଯ୍ୟକଳାପରେ ଯଦି ସେମାନେ ସନ୍ତୁଷ୍ଟ ହେଇଥାନ୍ତେ, ହୁଏତ ଏଇ ଜିନିଷଟା ଲେଖିନଥାନ୍ତେ। ସେ କୌଣସି କାର୍ଯ୍ୟ ପାଇଁ ସେ ଆପଣଙ୍କ ଉପରେ ଆକ୍ରୋଶମୂଳକ ମନୋଭାବ ରଖିକିନା କହିଦେଲା। ମୋ କହିବା କଥା, ଏଇ ଯଦି ଆପଣମାନଙ୍କର ସମାଧାନ ହଉନି, ସେ ଡିଷ୍ଟ୍ରିକ୍ଟ ହେଡ୍କୁ ଜଣାଯିବ। ଡିଷ୍ଟ୍ରିକ୍ଟ ହେଡ୍ ତାପରେ କ'ଣ କରାଯିବ, ଆପଣଙ୍କ ସହିତ ଯୋଗାଯୋଗ କରିବେ, ତାପରେ ସମାଧାନ କରିବେ। ତ ଡିଷ୍ଟ୍ରିକ୍ଟ ହେଡ୍ଙ୍କର ସମସ୍ତଙ୍କର ସାର୍ ନମ୍ବର ଆମକୁ ଯଥାଶୀଘ୍ର ଦରକାର। ଆପଣ ସାର୍ ଫାଇନାଲ ଲିଷ୍ଟ ସୂଚନା ନୋଟିସ୍ ବୋର୍ଡ଼ରେ ସାର୍ ଦେବେ। ସାର୍, ଆଉ ଗୋଟେ କଥା ହେଲା, ଆମର ଯେଉଁ ମାର୍ଟ ହେଉଛି, ତାର କମ୍ପ୍ଲିଟ୍ ଇନଫର୍ମେସନ୍, କେଉଁ ଗ୍ରାଉଣ୍ଡରେ ତାର କ'ଣ କ'ଣ ସବୁ କଣ୍ଡିସନ୍ ରହିବ, ଆଉ ଯେଉଁମାନେ ପୁରୁଣା ଦିନରେ ଯେଉଁମାନଙ୍କୁ କୁହାହେଇଥିଲା ମାର୍ଟ ଖୋଲିବା ପାଇଁ, ସେମାନଙ୍କୁ କାହିଁକି ବର୍ତ୍ତମାନ ନୂତନ ପଲିସି ଭିତରେ ଇନକ୍ଲୁଡ଼ କରୁଛନ୍ତି? ଯେଉଁମାନେ ଧରନ୍ତୁ ଆଜି ତାରିଖରେ ଆପଣ ଡିସାଇଡ଼୍ କଲେ, ଆଜି ତାରିଖରୁ ଯେଉଁମାନେ 1000 ପଲିସ, 1000 କଷ୍ଟମର କରିବେ, ତାଙ୍କୁ ନୂଆ ପଲିସିରେ ଆଣନ୍ତୁ ଏବଂ ଯେଉଁମାନେ ପୁରୁଣା ଦିନରେ କାମ କରୁଛନ୍ତି, ତାଙ୍କୁ ପୁରୁଣା ପଲିସିରେ ଆଣନ୍ତୁ। କିନ୍ତୁ ପୁରୁଣା ପଲିସିକୁ ଆପଣ କିଛି ମୋଡ଼ିଫାଏ କରିପାରନ୍ତି, ଯଦି କିଛି ଦୁର୍ବଳତା ଅଛି ତାହେଲେ ସେଟାକୁ କିଛି ମୋଡ଼ିଫାଏ କରିପାରନ୍ତି। କିନ୍ତୁ
ଦେଖନ୍ତୁ, ଆମର ପୁରୁଣା ମାର୍ଟ ଯୋଉଠି ଚାଲିଛି, ବର୍ତ୍ତମାନ ତାଙ୍କୁ ବି ଡାକିକରି ଆମେ ଏଗ୍ରିମେଣ୍ଟ କରାଇବୁ।
ଏକ୍ଜାକ୍ଟଲି ସାର୍।
ୟା ଲିଗାଲ ନୋଟିସ ପେଶ କରିବୁ। ଦୁଇଟା ଜିନିଷ ଆମର ପାଖରେ କିଛି
ଯେଉଁ ଏଗ୍ରିମେଣ୍ଟ ନେଇକି ପୁରୁଣା ମାର୍ଟ ସହିତ ଆପଣ ଏଗ୍ରିମେଣ୍ଟ କରୁଛନ୍ତି, ପୁନଃ ଏଗ୍ରିମେଣ୍ଟ କରିବେ, ସେଇଭଳିଆ ଏଗ୍ରିମେଣ୍ଟ ନେଇକି ବର୍ତ୍ତମାନ ଯେଉଁମାନେ ପୁରୁଣା ଦିନରୁ ଧରନ୍ତୁ ବିଗତ ଦିନରେ ଯେଉଁ ତାରିଖରେ ଆପଣ ଆଜି ମାର୍ଟ ଖୋଲିବା ପାଇଁ ଯେଉଁ ପଲିସି କରିଛନ୍ତି, ବିଗତ ଦିନରେ ସେମାନଙ୍କର 2000, 1000, 1500 କାର୍ଡ଼ ହେଇଯାଇଛି, ତ ସେମାନଙ୍କୁ ସେଇ ପୁରୁଣା ପଲିସିରେ ତାଙ୍କୁ ଆଡ଼୍ କରନ୍ତୁ। ଆପଣ ଯେଉଁ ପଲିସିଟାକୁ ମୋଡ଼ିଫାଇ କରିକି
ଶୁଣନ୍ତୁ, ଆମେ କାର୍ଯ୍ୟକ୍ରମ ଏମିତି ପହଞ୍ଚେଇ ପାରୁନୁ। ଆପଣଙ୍କର ଧରନ୍ତୁ ଏବେ ଆପଣଙ୍କର ହିନ୍ଦୋଲରେ ଗୋଟେ ମାର୍ଟ ଆମେ ଯଦି ଖୋଲିଦେବା, ସବୁ ମେମ୍ବର ସାମାନ ପାଇପାରୁନାହାନ୍ତି।
ଏକ୍ଜାକ୍ଟଲି ସାର୍, କେମିତି ପାଇବେ? 1000 ହେଲେ ତାର 30 ଲକ୍ଷ ଟଙ୍କାର ମାଲ ଦରକାର।
ଶୁଣନ୍ତୁ ନା, ମାଲ ସାଙ୍ଗେ ନୁହେଁ, ଆମେ କଣ କରିବା ଶୁଣନ୍ତୁ, ସେଇଠି ଏଫିଓ ଆମେ ଏମିତି ହଳଦୀ ପ୍ୟାକେଟ ଆଉ ସୋରିଷ ପ୍ୟାକେଟ ଆମେ ବିକ୍ରି କରିପାରିବାନି। ଏବେ ଆମେ କଣ କରିବା, ଅନଲାଇନ ସର୍ଭିସର ଯୋଜନା ଅଲରେଡି ଆମର ଫାଇନାଲ ହେଇସାରିଥିଲା, ତା ଭିତରେ ଟିକେ ସୋସାଇଟିର ଲସ୍କୁ ଯାଇଛି। ସେଇଟା କଣ, ଗୋଟିଏ ବ୍ଲକରେ ଗୋଟିଏ ଆମର କି ଦୁଇ ତିନିଟା ବ୍ଲକରେ ଗୋଟିଏ ଗୋଦାମ ରହିବ, ମାର୍ଟ ଖୋଲାଯିବ।